ଭାରତ ବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଜୀଙ୍କ ଜନ୍ମଦିନ ସେପ୍ଟେମ୍ବର 17 ତାରିଖ ଦିନଠାରୁ ଆରମ୍ଭ କରି ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ 20 ଦିନ ବ୍ୟାପୀ ସାରା ଦେଶରେ ବିଜେପି ତରଫରୁ ସେବା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ଅବସରରେ ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ତରଫରୁ ସାରା ରାଜ୍ୟରେ 71ଟି ସ୍ଥାନରେ ପ୍ରଧାନମନ୍ତ୍ରୀ ମୋଦୀଜୀଙ୍କ ଦୀର୍ଘ ଜୀବନ କାମନା କରି ନଦୀ ପୂଜନ, ଯଜ୍ଞ, ଆଳତି ଓ ବନ୍ଦନା କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ଅବସରରେ ଆଜି କେନ୍ଦୁଝର ଜିଲ୍ଲା ପାଟଣାଠାରେ ପୁଣ୍ୟତୋୟା ବୈତରଣୀ ନଦୀ ପରମେଶ୍ଵର ଶିବ ମନ୍ଦିର ଘାଟଠାରେ ଆଧ୍ୟାତ୍ମିକ ପରିବେଶରେ ନଦୀ ପୂଜନ, ଯଜ୍ଞ, ବନ୍ଦନା ଓ ଆଳତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେର ରାଜ୍ୟ ସଭାପତି ଶ୍ରୀ ମହେଶ୍ଵର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦୁଝର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମିତା ନାୟକ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଭବାନୀ ଶଙ୍କର ନାୟକ, ବିଶିଷ୍ଟ ଆଦିବାସୀ ନେତା ଶ୍ରୀ ସତ୍ୟବ୍ରତ ନାୟକ, ନମାମି ଗଙ୍ଗେର ଜିଲ୍ଲା ସହସଂଯୋଜକ ଶ୍ରୀ ଗୋଲକ ଜେନା, ସରୋଜ କୁମାର ସାହୁ, ସାହାରାପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଗୌତମ ନାୟକ, ପାଟଣା ବିଜେପି ମଣ୍ଡଳ ସଭାପତି ଶ୍ରୀ ଅଭୟ ବେହେରା, ଲକ୍ଷ୍ମଣ ରାଉତ, ପ୍ରହ୍ଲାଦ ପଲେଇ, ବିପିନ ବିହାରୀ ମହାନ୍ତ, ରାଜେଶ ମହାନ୍ତ, ଶ୍ରୀକାନ୍ତ ପାତ୍ର, ଅଚ୍ୟୁତାନନ୍ଦ ନାୟକ, କେଶବ ବାରିକ, ହରିଶ ମହାନ୍ତି, ତ୍ରିନାଥ ମହାନ୍ତି, ନରେନ୍ଦ୍ର କୁମାର ମହାନ୍ତ, ଶ୍ରୀମତୀ ସୋମବାରୀ ମୁଣ୍ଡା ପ୍ରମୁଖଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।